ଦେବୟୁଗ ବ୍ରହ୍ମବିନ୍ଦୁ ଦ୍ୱାରା ଏକ ଗଣଦୌଡ଼ ଆରମ୍ଭ ହୋଇଥିଲା, ଯାହାର ଆୱାରନେସ୍ ଥିଲା ରକ୍ତଦାନ କରିବା ଆଉ ରକ୍ତ ଅଭାବରୁ ରୋଗୀକୁ ମୃତ୍ୟୁରୁ ରକ୍ଷା କରିବା। ଆଉ ସେହି ପରିପ୍ରେକ୍ଷୀରେ ଆଜି ଗଣଦୌଡ଼ରେ ଅନେକ ଲୋକ ଆସି ସାମିଲ ହେଇଥିଲେ। ଅନେକ କ୍ରୀଡ଼ାବିତ, ଅନେକ ପ୍ରଶଂସକ, ଅନେକ ଲୋକ ଆସିକି ଯୋଗ ଦେଇଥିଲେ ଆଉ ଏଇ ମାରାଥନରେ ଭାଗ ନେଇଥିଲେ। ଆଉ ମୁଁ ମଧ୍ୟ ଏଥିରେ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଥିଲି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ମୁଁ ସମସ୍ତ ଅନୁରୋଧ କରିବି, ଆମ ଜୀବନରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସ୍ୱାସ୍ଥ୍ୟକୁ ମାନେ ଭଲ ରଖିବା ପାଇଁ ହେଲେ ଆମକୁ ଡେଲି ସକାଳୁ ରନିଂ କରିବାକୁ ପଡ଼ିବ ବା ବ୍ୟାୟାମ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ପର୍ ଡେ 10ରୁ 20 ମିନିଟ୍ ଆମେ ନିଜ ଶରୀର ପାଇଁ ଟାଇମ୍ ଦେଇପାରିବା, ତାହେଲେ ନିଶ୍ଚିତ ଆମେ ସୁରକ୍ଷିତ ରହିବା। ଆଉ ବିଶେଷ କରି ଆମେ ତ ବିଭିନ୍ନ ପ୍ରକାର ଦାନ କରୁଛେ, କିନ୍ତୁ ରକ୍ତ ହେଉଛି ସବୁଠୁ ମହାଦାନ, ସବୁଠୁ ମହାପୁଣ୍ୟ। ଆଉ ମୁଁ ସମସ୍ତେ ଅନୁରୋଧ କରିବି, ଆପଣ ଯାହାକୁ ବି ନା ହେଉନା କାହିଁକି, ଯଦି ବି ଆପଣ ପାରିଛନ୍ତି ତାହେଲେ ରକ୍ତଦାନ କରନ୍ତୁ ଏବଂ ରକ୍ତ ଅଭାବରୁ ଯେଉଁ ରୋଗୀ ମୃତ୍ୟୁବରଣ କରନ୍ତି ତାକୁ ରକ୍ଷା କରନ୍ତୁ।
ଆଜିର ଏଇ ଯେଉଁ ଶୀତ ଦିନରେ ଏଇ ଯେଉଁ 6 କିଲୋମିଟର ରନ୍ ଆଉ ୱାକ୍ ଫରେଷ୍ଟ ପାର୍କରୁ ଲିଙ୍ଗରାଜ ମନ୍ଦିର ପୁଣି ଫେରିକି ଆସିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପାର୍ଟିସିପେସନ୍ ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଦେବୟୁଗ। ଦେବୟୁଗ ପରିବାର ଖାଲି ଏଇଭଳି ନୁହଁ, ବହୁତ ପ୍ରୋଗ୍ରାମ୍ସ କରୁଛନ୍ତି ସମାଜକୁ ନେଇକି। ଆଉ ସବୁଠୁ ପ୍ରମୁଖ ପ୍ରୋଗ୍ରାମ, the most important program ହେଉଛି ବ୍ଲଡ଼ ଡୋନେସନ୍, ବ୍ଲଡ଼ କଲେକ୍ସନ୍। ତା ପାଇଁ ଯେଉଁ ନୂଆ ଆପ୍ଟା ଡାଉନଲୋଡ଼ କରିଛନ୍ତି, ମାନେ ଲଞ୍ଚ କରିଛନ୍ତି, ଡାଉନଲୋଡ଼ କରିନିଅନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ତାର ଯେଉଁ ବେନିଫିଟ୍ସ ଅଛି, ଉପଲବ୍ଧି ଅଛି, ଆପଣ ସେଇଟା ବୁଝିପାରିବେନି। ବ୍ଲଡ଼ ପ୍ରେସର କମିବ, କୋଲେଷ୍ଟ୍ରଲ୍ କମିବ, ଆପଣଙ୍କର ଡାଇବେଟିସ୍ରେ ହେଲ୍ପ କରିବ, ଆପଣଙ୍କ ହେଲ୍ଥ ଭଲ ରହିବ, ସବୁ ପ୍ରକାର ୱେଟ୍ ଲସ୍ ହେବ, ତ ସବୁତକ ବେନିଫିଟ୍ ଆପଣଙ୍କ ପାଖେ। ପ୍ରତି 3 ମାସରୁ, ସରି, 4 ମାସରେ ଥରେ ଥରେ ବ୍ଲଡ଼ ଡୋନେଟ୍ କରନ୍ତୁ। ଏଇଭଳି କ୍ୟାମ୍ପେନ୍ ଆମର ସିଭିଲ୍ ସୋସାଇଟିର ସମସ୍ତ ବ୍ୟକ୍ତି, ପିଲାମାନେ ଯେଉଁମାନେ କୋଅପରେଟ୍ କରି କରିଛନ୍ତି। ଏଥିରେ କେଉଁ ବଡ଼ ବଡ଼ ସ୍ପନ୍ସର ନାହାନ୍ତି। ଏଇଟା ଗୋଟେ ସିଭିଲ୍, ମାନେ ଗୋଟେ ଇଚ୍ଛା ଶକ୍ତିରେ ଆସିକି ଏ ପରିବାରଟା ସବୁଆଡ଼େ ବୁଲି ବୁଲି କରୁଛି। ସବୁ ଟାଉନରେ କରିବାକୁ ତାଙ୍କର ଯୋଜନା। ତ ତାଙ୍କୁ ସପୋର୍ଟ କରିବା, ବ୍ଲଡ଼ ଡୋନେଟ୍ କରିବା। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଜୟ ଜଗନ୍ନାଥ। ମୁଁ ଦେବବ୍ରତ ନାୟକ, ଦେବୟୁଗ ପରିବାରର ଅଧ୍ୟକ୍ଷ କହୁଛି। ଆକ୍ଚୁଆଲି ଏଇଠି ଆମେ ଯେଉଁଟା ଆଜି ଦେବୟୁଗ ବ୍ରହ୍ମବିନ୍ଦୁ ଲଞ୍ଚିଂ ସେରିମନି ଥିଲା, ଏଇଠି ଗୋଟେ ଆପ୍ ଆମେ ଲଞ୍ଚ କଲୁ ଓଡ଼ିଶା ପାଇଁ, ଯେଉଁ ଆପ୍ଟା କି କାମ କରିବ ପ୍ରତି ବ୍ଲଡ଼ ବ୍ୟାଙ୍କ ଯେଉଁଠି ଲୋକେସନ୍ ଟ୍ରାକ୍ କରିବ, କେମିତି ଲୋକମାନେ ସହଜରେ ବ୍ଲଡ଼ଟିଏ ପାଇପାରିବେ। ଆମେ ଦେଖିଲୁ ଯେହେତୁ ସ୍ମାର୍ଟ ସିଟି ହେଲାଣି, ସବୁ ଜିନିଷ ସ୍ମାର୍ଟ ହେଇପାରୁଛି। ଆଜି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ, ଗାଡ଼ି, ମୋବାଇଲ ଯାହା ଚାହୁଁଛେ ଅନଲାଇନ୍ରେ ପାଇପାରୁଛେ। ଆମେ ସେଇଥିପାଇଁ ଦେଖିଲୁ ବ୍ଲଡ଼ଟା ନିହାତି ଯେଉଁଟା ଆମର ଜୀବନ ପାଇଁ ଦରକାର, ଯେଉଁଟାର ଆମର ବ୍ରହ୍ମ, ଯେଉଁଟା ବିନ୍ଦୁ, ସେଇଟାକୁ ମଧ୍ୟ ଆମେ ଅନଲାଇନ୍ ପ୍ଲାଟଫର୍ମକୁ ଆଣିବାକୁ ଚେଷ୍ଟା କରିକି ଗୋଟେ ଆପ୍ଟି ଲଞ୍ଚ କଲୁ, ଯେଉଁ ଆପ୍ ମାଧ୍ୟମରେ ଯିଏ ଯେଉଁଠୁ ବି ଆସିକି ଗୋଟେ ବ୍ଲଡ଼ଟେ ଅର୍ଡ଼ର କରିପାରିବ। ଆଉ ଏଇଟା ହେଉଛି ଡୋନରମାନଙ୍କ ପାଇଁ ଆପ୍, ଯେଉଁଥିରେ ଆମେ ବହୁ ସଂଖ୍ୟକ ଆଜି ଏଇଠି 2000 ପିଲା ଆମର ଜଏନ୍ କଲେ ଆପ୍ରେ, ଯେଉଁମାନେ ଏଥିରେ ଜଏନ୍ କରିବେ ଆଉ ନିଜେ କେବେ ଦେଇପାରିବେ, ନହେଲେ ତାଙ୍କ ଆବଶ୍ୟକ ସ୍ଥଳେ ମଧ୍ୟ ଅର୍ଡ଼ର ବି କରିପାରିବେ। ଗୋଟେ ଆପ୍ ମାଧ୍ୟମରେ ସବୁକିଛି ହେଇପାରିବ। ଆମେ ଦେଖିଲୁ ଓଡ଼ିଶାରେ କେମିତି ରକ୍ତର ସମସ୍ୟା ନ ରହୁ, ରକ୍ତର ଅଭାବରେ କାହା ଜୀବନ ନ ଯାଉ, ସେଇଥିପାଇଁ ଏ ଆପ୍ଟି କାମ କରିବ। ଆପଣ ଧନ୍ୟବାଦ।
ଗୋଟେ ଲୋକମାନଙ୍କର ଉପକାର ପାଇବା ପାଇଁ, ବ୍ଲଡ଼ ପାଇବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛି। ଗୋଟେ ସକାଳୁ ମର୍ଣ୍ଣିଂ ୱାକ୍ ହେଇଛି, ଗୋଟେ ଗଣଦୌଡ଼ ହେଇଛି, ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି, ଶ୍ରଦ୍ଧା ସୃଷ୍ଟି ହେଇଛି। ଭୁବନେଶ୍ୱର ସହରର ଜନସାଧାରଣ ଯେମିତି ବିପଦ ବେଳେ ବ୍ଲଡ଼ ଟିକେ ଦରକାର ପାଇବେ, ସେଥିପାଇଁ ଯୋଜନା କରାଯାଇଛି। ଯାଉ ଦେବୁକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱରର ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଯୁବକ ଯୁବତୀଙ୍କୁ ଡାକି ଗୋଟେ ଗଣଦୌଡ଼ କରି ଏ ଯେଉଁ ଉତ୍ସାହ ସୃଷ୍ଟି କରିଛି, ଭବିଷ୍ୟତରେ ଜନସାଧାରଣଙ୍କ ବହୁତ କାମରେ ଲାଗିବ। ରେଡ଼ି? ଆରେ ରେଡ଼ି ତ, ମାଡ଼ି ଚାଲ। ହଉ, ଏମିତି ଏମିତି ପଇସା ଆଣିକି ଆମ ପିଛା ଖର୍ଚ୍ଚ କରୁଥା, ଆମକୁ ଏକାଠି କରୁଥା, ଆମକୁ ଉତ୍ସାହ କରଉଥା। ଏଥର ବମ୍ବେରୁ ଗୋଟେ ଭଲ କଳାକାର ଆଣିବୁ ଜାଗରକୁ, ନା କ'ଣ ପାଇକରାୟ? ବଢ଼ିଆ, ଏମିତି ଗୋଟେ ବଡ଼ ବମ୍ବେରୁ କଳାକାର ଆଣ।
ନାଇଁ, ସମସ୍ତଙ୍କର ହାତ ମିଶିଲେ ବମ୍ବେ କ'ଣ, ଆଉ କୋଉଠୁ ବି ଆସିପାରିବ।
ମାଡ଼ି ଚାଲ। ପାଇକରାୟ ସେଠି ଅଛି, ଏଠି ନାୟକ ଅଛି, ଢାଳୁକୁ ବାଜା ରେଡ଼ି। ଧନ୍ୟବାଦ।
ଶ୍ରଦ୍ଧେୟ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦେବବ୍ରତ ନାୟକ, ଶ୍ରଦ୍ଧେୟ ସୀତୁଙ୍କ ନେତୃତ୍ୱରେ ତାଙ୍କ ଦେବୟୁଗ ପରିବାର ତରଫରୁ ସାରା ବର୍ଷରେ ବର୍ଷ ସାରା ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବା ଭାରତବର୍ଷରେ ରକ୍ତର ଅଭାବ ରହିଛି ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତର ସର୍ଟେଜ୍ ପଡ଼ୁଛି, ଅଭାବ ପଡ଼ୁଛି, ଯାହା କୌଣସି ଫ୍ୟାକ୍ଟ୍ରିରେ ତିଆରି ହୋଇପାରେ ନାହିଁ, ଯାହାକୁ କେବଳ ମଣିଷମାନେ ହିଁ ଡୋନେଟ୍ ଯଦି କରିବେ, ରକ୍ତଦାନ କରିବେ, ତେବେ ଯାଇକି ଅନ୍ୟାନ୍ୟ ଯେଉଁମାନେ ରକ୍ତ ଆବଶ୍ୟକତା ଅଛି ରୋଗୀମାନେ ବଞ୍ଚିପାରିବେ। ତାକୁ ଆଖି ଆଗରେ ରଖିକି ଏକ ମହାନ କାର୍ଯ୍ୟ ଦେବବ୍ରତ ନାୟକ ସିତୁ ଆରମ୍ଭ କରିଛନ୍ତି। ସେ ମହାନ କାର୍ଯ୍ୟ ହେଉଛି, ଯେତେ ଡୋନର ଅଛନ୍ତି, ବହୁତ ଡୋନର ଅଛନ୍ତି, ସେ ଡୋନରମାନଙ୍କୁ ଗୋଟିଏ ଫ୍ରେମ୍ରେ, ଗୋଟିଏ ଆପ୍ରେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ ରକ୍ତଦାନଟା ଅନ୍ୱେଷ ମାନେ ନଷ୍ଟ ହେବ ନାହିଁ। ଯେଉଁମାନେ ରକ୍ତ ପ୍ରକୃତରେ ଚାହିଁବେ, ସେମାନଙ୍କ ପାଖରେ ରକ୍ତ ପହଞ୍ଚିବା ପାଇଁ ଆଜି ଏକ ସୁନ୍ଦର ବ୍ୟବସ୍ଥାର ଉଦ୍ଘାଟନ ହେଇଛି। ଯୁବସାଥୀମାନେ, ଆଜି ମୁଁ ସକାଳୁ ଏଠି ୱାକ୍ କରିବାକୁ ଆସୁଛି 6ଟା ବେଳୁ। ମୁଁ 6ଟା ବେଳୁ ଦେଖୁଛି, ମୁଁ ଯେତେବେଳେ ଆସିବା ଠାରୁ ଶହ ଶହ ଯୁବସାଥୀମାନେ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଛନ୍ତି। ହଜାର ହଜାର ପିଲା ମୁଁ ଦେଖୁଛି। ଏପର୍ଯ୍ୟନ୍ତ 6:30ରେ କାର୍ଯ୍ୟକ୍ରମ ଥିଲା, ଏବେ ଗୋଟେ 10-15 ମିନିଟ୍ ହେବ ଏ କାର୍ଯ୍ୟକ୍ରମ ମାରାଥନ ଆରମ୍ଭ ହେଇଛି। ମୁଁ ଆଶା କରୁଛି, ଏ ଯେଉଁ ପ୍ରଚେଷ୍ଟା ତାଙ୍କର ଆରମ୍ଭ ହେଇଛି, ଏକ ଅଭିନବ ପ୍ରଚେଷ୍ଟା ଏବଂ ସମାଜ ପାଇଁ ଏକ ହିତୋପକାରୀ ପ୍ରଚେଷ୍ଟା। ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସଫଳ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା। ଆଉ ସିତୁ ଗୋଟେ ଭଲ ଚିନ୍ତାଧାରାର ମଣିଷ, ଭଲ ସମାଜରେ ଭଲ କାମ କରିବା ପାଇଁ ତାର ସବୁବେଳେ ଇଚ୍ଛା। ମୁଁ ଆଶା କରୁଛି ତାର ଯେଉଁ ଇଚ୍ଛା ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ ଏବଂ ସେ ଆଗକୁ ଯାଉ, ଏ କାର୍ଯ୍ୟ ଆଗକୁ ଯାଉ, ତାର ଯେଉଁ ଉଦ୍ଦେଶ୍ୟ ରଖିଛି ସେ ମହତ୍ ଉଦ୍ଦେଶ୍ୟ ସଫଳ ହେଉ, ଏଇ ଆଶା ରଖୁଛି। ଏବଂ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି ଆଉ ଆଗକୁ ମଧ୍ୟ ସଫଳ ହେବ।